ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଆସିଗଲା ପିଏମ୍ କିଷାନର 12ତମ କିସ୍ତି ଟଙ୍କା। କିନ୍ତୁ କେତେକ ଚାଷୀମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ ବୋଲି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଏହାର କାରଣ ହେଉଛି, ଜାଣିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପିଏମ୍ କିଷାନ ଯୋଜନାରେ ଏଥର 4 କୋଟି ଚାଷୀମାନଙ୍କୁ ପିଏମ୍ କିଷାନ 12ତମ କିସ୍ତି ଟଙ୍କା ଏବେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଆସିନାହିଁ। ଏହାର କାରଣ ହେଉଛି, ଦୁଇଟି କାରଣ ଅଛି। ଚାଷୀ ଭାଇମାନେ eKYC କରିନାହାନ୍ତି ଓ ଯେଉଁ ଚାଷୀ ଭାଇ eKYC କରିଛନ୍ତି, ସେମାନଙ୍କ ନାଁରେ ଜମି ନଥିବ। କିନ୍ତୁ ଯେଉଁମାନଙ୍କ ନାଁରେ ପିଏମ୍ କିଷାନ ଆକାଉଣ୍ଟ ଅଛି, ସେମାନଙ୍କର ଜମି ଥିବା ଦରକାର, ସେମାନଙ୍କ ନାଁରେ ଥିବା ଦରକାର। ତାଙ୍କ ବାପା ମା' କୌଣସି ନାଁରେ ଥିଲେ ଆଉ ପିଏମ୍ କିଷାନ ଟଙ୍କା ସେମାନଙ୍କୁ ମିଳିବ ନାହିଁ। ସେହି ଲିଷ୍ଟରେ ଆପଣଙ୍କ ନାମଟି କଟିଯାଇଛି। ପିଏମ୍ କିଷାନର ଆଉ କିଛି ଖବର ଜାଣିବା ପାଇଁ ହେଲେ ଡାଇରେକ୍ଟ ପିଏମ୍ କିଷାନ କଷ୍ଟମର ସହିତ କଥା ହେଇପାରିବେ। ସେମାନଙ୍କର ନମ୍ବର ହେଉଛି, ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଲେଖନ୍ତୁ, 155261 କିମ୍ବା 01124300606। ଆପଣ ଯଦି eKYC କରିଦେଇଛନ୍ତି, ଆପଣ ଯଦି ଆପଣଙ୍କୁ ଆସିନାହିଁ, ତାହେଲେ ଆପଣ ଡାଇରେକ୍ଟ ପିଏମ୍ କିଷାନ ସହିତ ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ନମ୍ବରକୁ କଲ୍ କରି ଜାଣିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣିପାରିବେ।